ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଯେଉଁ ନିଯୁକ୍ତି ବାହାରିଥିଲା, ଏହା ପୂର୍ବରୁ ସର୍ଟ ନୋଟିଫିକେସନ୍ ବାହାରିଥିଲା, ଯାହାର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଜାଣିଥିବେ। ତାର ଡିଟେଲ୍ ନୋଟିଫିକେସନ୍ ଆସିଯାଇଛି ଏବଂ ଅନଲାଇନ୍ ଆବେଦନ ମଧ୍ୟ ଆଜିଠାରୁ, ମାନେ 24 ଫେବୃଆରୀ ପାଖରୁ ଆରମ୍ଭ ହୋଇସାରିଛି। ତେବେ ଡିଟେଲ୍ ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ କେତେ ଗୋଟି ନିଯୁକ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ସିଲେକ୍ସନ୍ ପ୍ରୋସେସ୍, ଏକ୍ଜାମ୍ ପ୍ୟାଟର୍ନ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଅନଲାଇନ୍ ଆବେଦନ ଆଜିଠାରୁ 24 ଫେବୃଆରୀ 2023 ଠାରୁ ଆରମ୍ଭ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 27 ମାର୍ଚ୍ଚ 2023। ଏଥିରେ ଆବେଦନ ପାଇଁ ଯେଉଁ ତା'ର ଯୋଗ୍ୟତା ରହିଛି, କ୍ୱାଲିଫିକେସନ୍, ଜୁନିୟର ଆସିଷ୍ଟାଣ୍ଟ ପାଇଁ +3 ଏକ୍ଜାମିନେସନ୍ ପାସ୍ କରିଥିବେ, +3 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ। ତା ସହିତ ନଲେଜ୍ ଅଫ୍ କମ୍ପ୍ୟୁଟର ସ୍କିଲ୍, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ ବା ଯେକୌଣସି କମ୍ପ୍ୟୁଟର ସ୍କିଲ୍ର ସାର୍ଟିଫିକେଟ୍। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଏଥିରେ କ୍ୱାଲିଫିକେସନ୍ +2 ଆପଣ ପାସ୍ କରିଥିବେ, ତାହେଲେ ଆବେଦନ କରିପାରିବେ। ତେବେ ଉଭୟ ପଦବୀ ପାଇଁ ବୟସ ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହେଇନଥିବେ। ତ ଏଇ ହେଲା ତା'ର ଯୋଗ୍ୟତା। ଏବେ ଯେଉଁ ପଦବୀ ୱାଇଜ୍ ସ୍କେଲ୍ ଅଫ୍ ପେ ରହିଛି, ଜୁନିୟର ଆସିଷ୍ଟାଣ୍ଟ 19,900ରୁ 63,200 ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପିଇଓ ପାଇଁ 21,700ରୁ 69,000। ଭେକେନ୍ସି ଡିଟେଲ୍ସ ଯେଉଁ ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରତ୍ୟେକ ଜିଲ୍ଲା ୱାଇଜ୍ ନିଯୁକ୍ତି ରହିଛି, ସମସ୍ତ କ୍ୟାଟେଗୋରୀର ରହିଛି, ଆପଣମାନେ ଚେକ୍ କରିପାରିବେ। ନୋଟିଫିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ତ କୋରାପୁଟ ଜିଲ୍ଲାରେ 121ଟି ନିଯୁକ୍ତି, ଯେଉଁଥିରେ ଜେନେରାଲ, SC, ST, SEBC ଏବଂ ex serviceman, special category wise vacancy ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି, ଆପଣ ଚେକ୍ କରିନେବେ। ମୁଁ ଟୋଟାଲ୍ କହିଦେଉଛି। ତେବେ ମାଲକାନଗିରି ଜିଲ୍ଲାରେ 39, ମୟୂରଭଞ୍ଜ ଜିଲ୍ଲାରେ 209, ନୂଆପଡ଼ାରେ 40, ନବରଙ୍ଗପୁରରେ 76, ନୟାଗଡ଼ରେ 63, ପୁରୀ ଜିଲ୍ଲାରେ 107, ରାୟଗଡ଼ାରେ 92, ସମ୍ବଲପୁର 85, ସୁବର୍ଣ୍ଣପୁର 58, ସୁନ୍ଦରଗଡ଼ 149। ତ ଟୋଟାଲ୍ 3099 ନିଯୁକ୍ତି ଜୁନିୟର ଏକ୍ଜିକ୍ୟୁଟିଭ୍, ଜୁନିୟର ଆସିଷ୍ଟାଣ୍ଟ ପଦବୀରେ। ଅନୁଗୁଳରେ 85, ବରଗଡ଼ 140, ଭଦ୍ରକ 78, ବାଲେଶ୍ୱର 123, ବଲାଙ୍ଗୀର 124, ବୌଦ୍ଧ 138, କଟକ 163, ଦେଓଗଡ଼ 28ଟି, ଢେଙ୍କାନାଳ 92, ଗଜପତି 79, ଗଞ୍ଜାମ 278, ଜଗତସିଂହପୁର 72, ଯାଜପୁର 109, ଝାରସୁଗୁଡ଼ା 50, କଳାହାଣ୍ଡି 144, କନ୍ଧମାଳ 67, କେନ୍ଦ୍ରାପଡ଼ା 114, କେଉଁଝର 142, ଖୋର୍ଦ୍ଧା 103। ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟରେ 3099 ନିଯୁକ୍ତି। ତାପରେ ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଜିଲ୍ଲା ୱାଇଜ୍ ରହିଛି। ଅନୁଗୁଳରେ 68, ବରଗଡ଼ 80, ଭଦ୍ରକ 94, ବାଲେଶ୍ୱର 150, ବଲାଙ୍ଗୀର 111, ବୌଦ୍ଧ 20, କଟକ 172, ଦେଓଗଡ଼ 24, ଢେଙ୍କାନାଳ 69, ଗଜପତି 32, ଗଞ୍ଜାମ 169, ଜଗତସିଂହପୁର 68, ଯାଜପୁର 70, ଝାରସୁଗୁଡ଼ା 31, କଳାହାଣ୍ଡି 91, କନ୍ଧମାଳ 42, କେନ୍ଦ୍ରାପଡ଼ା 83, କେଉଁଝର 119, ଖୋର୍ଦ୍ଧା 84, କୋରାପୁଟ 48, ମାଲକାନଗିରି 31, ମୟୂରଭଞ୍ଜ 138, ମୟୂରଭଞ୍ଜ 178, ନୂଆପଡ଼ା 47, ନବରଙ୍ଗପୁର 52, ନୟାଗଡ଼ 44, ପୁରୀ 103, ରାୟଗଡ଼ା 42, ସମ୍ବଲପୁର 27, ସୁବର୍ଣ୍ଣପୁର 28, ସୁନ୍ଦରଗଡ଼ 118। ଟୋଟାଲ 2297ଟି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ପିଇଓ ନିଯୁକ୍ତି ରହିଛି। ତ ଏ ଥିଲା ଭ୍ୟାକେନ୍ସି ଡିଟେଲ୍ସ। ଏଜ୍ ରିଲାକ୍ସେସନ୍ ରହିଛି। ଅପର ଏଜ୍ ଲିମିଟ୍ 5 ବର୍ଷ SC, ST, SEBC ଏବଂ ମହିଳା ପ୍ରାର୍ଥୀ ପାଇଁ, 10 ବର୍ଷ ରହିଛି ପର୍ସନାଲ ଡିସେବିଲିଟି କ୍ୟାଣ୍ଡିଡେଟ୍ ପାଇଁ। ତା ସହିତ ଯେଉଁମାନେ ଗ୍ରାମ ରୋଜଗାର ସେବକ ଅଛନ୍ତି, ଆଗରୁ ଗ୍ରାମ ରୋଜଗାର ସେବକ engage under Mahatma Gandhi National Rural Employee Graduate Scheme ଦ୍ୱାରା ଜିଆର୍ଏସ୍ ଭାବରେ କାମ କରୁଛନ୍ତି, ଯାହାଙ୍କର ବୟସ 45 ବର୍ଷରୁ କମ୍ ହେଇଥିବ, ସେମାନେ ଏଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଏକ୍ଜାମିନେସନ୍ ଦେଇପାରିବେ, ସେମାନେ ଆବେଦନ କରିପାରିବେ। ଏଥିରେ ଆବେଦନ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଆବେଦନ ଶୁଳ୍କ ନାହିଁ। How to apply, କେମିତି ଆବେଦନ କରିବେ? ଏ ଯେଉଁ osssc.gov.in, ଏଇ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ୱେବସାଇଟ୍ରେ ଯାଇ ଉପରେ ଦେଖିବେ, ଦୁଇଟି ସେକ୍ସନ୍ ରହିଛି, ଗୋଟେ ଲଗ୍ଇନ୍, ଗୋଟେ ଆପ୍ଲାଏ ଅନଲାଇନ୍। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରି ଆପଣ ଆବେଦନ କରିବେ। ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଆବେଦନ କରିବେ। ନୂଆ ଭାବରେ ଯଦି କରୁଛନ୍ତି, ରେଜିଷ୍ଟ୍ରେସନ୍ କରି ଅନଲାଇନ୍ ଆବେଦନ କରିବେ। Place and date of written examination, ସମସ୍ତ ଜିଲ୍ଲାରେ ଏହାର ରିଟିନ୍ ଟେଷ୍ଟ ହେବାର ଅଛି। ତେବେ ତା'ର ଟେଣ୍ଟେଟିଭ୍ ଡେଟ୍ ଦେଇନାହିଁ। ମାସ ମେ ମାସରେ, ମେ 2023ରେ ହେବାର ଚାନ୍ସ ଅଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ନିଜ ନିଜ ଜିଲ୍ଲାରେ ଆପଣ ରିଟିନ୍ ଟେଷ୍ଟ ଦେଇପାରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଯେଉଁଟାକି ରିଟିନ୍ ଟେଷ୍ଟ 180 ମାର୍କର, MCQ type, one paper and practical skill test 50 mark ରହିଛି। ତେବେ ୱାନ୍ ପେପରରେ ଆପଣଙ୍କୁ ଯେଉଁ ସବଜେକ୍ଟ ରହିବ English, Odia, mathematics, general knowledge, computer knowledge। ତ ଇଂଲିଶରେ 40ଟି କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆ 35ଟି କ୍ୱେଶ୍ଚନ୍ 35 ମାର୍କ, ମ୍ୟାଥମେଟିକ୍ସ 35ଟି କ୍ୱେଶ୍ଚନ୍ 35 ମାର୍କ, ଜେନେରାଲ ନଲେଜ 35ଟି କ୍ୱେଶ୍ଚନ୍ 35 ମାର୍କ, କମ୍ପ୍ୟୁଟର ନଲେଜ 35ଟି କ୍ୱେଶ୍ଚନ୍ 35 ମାର୍କ। ଟୋଟାଲ୍ 180ଟି କ୍ୱେଶ୍ଚନ୍, 180 ମାର୍କ, ସମୟ ରହିବ 3 ଘଣ୍ଟା। ହେଉଛି ରିଟିନ୍ ଟେଷ୍ଟ। ତାପରେ ନେକ୍ସଟ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ହେବ, ସବଜେକ୍ଟ ବେସିକ୍ କମ୍ପ୍ୟୁଟର ସ୍କିଲ୍ 50 mark ଏବଂ ସମୟ ରହିବ ଗୋଟିଏ ଘଣ୍ଟା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PA ଏବଂ ଜେ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କର କ୍ୱାଲିଫିକେସନ୍, କେମିତି ଆବେଦନ କରିବେ ଏବଂ କେଉଁ ଜିଲ୍ଲାରେ କେତୋଟି ନିଯୁକ୍ତି, ଏକ୍ଜାମ୍ ପ୍ରୋସେସ୍, ଏକ୍ଜାମ୍ ପ୍ୟାଟର୍ନ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।